ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ଆଉ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି ହିଁ ମୁଁ ପ୍ରାର୍ଥନା କରୁଛି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ହିଁ ମିଳିଯିବ। ମାନେ ସବୁ କ'ଣ କରୁଛନ୍ତି ଏବେ କମେଣ୍ଟ କରି କହିବେ। ଆଜି ତ ଗଣେଶ ପୂଜା, ଆଜି ବହୁତ ବଡ଼ ଦିନ, ତ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ବର୍ତ୍ତମାନ ଉଠି ସବୁ କାମ ସାରି ଗାଧେଇ ପୂଜା କରି ଫୁଲ୍ ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମର ଗୋଟେ ଜାଗା ଯିବାର ଅଛି, ସେଥିଲାଗି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ସିଏ ବି ଗାଧେଇ ପାଧେଇକି ରେଡ଼ି ହେଇଯାଇଛନ୍ତି। ଦେଖିବା ଆଜି କ'ଣ ଗଣେଶ ପୂଜାରେ କ'ଣ ସବୁ ଚାଲିଛି, କ'ଣ ହେବ, ଆଉ ନିହାତି ଆପଣଙ୍କ ମାନଙ୍କ ସହିତ ସେୟାର କରିବି, ସବୁ ସେୟାର କରିବି। ବାକି ମୁଁ ତ କିଛି ଖାଇନାହିଁ। ହଁ, ମାନେ ସିଏ ଖାଇଛନ୍ତି ରୁଟି ଆଉ ଛତୁ ମସଲା, ସିଏ ଖାଇଦେଲେ। ଆଉ ମୁଁ ବି କିଛି ଖାଇନି। ଖାଇନାହିଁ ମାନେ ଖାଇଛି, ସେମିତି ନାହିଁ ଯେ ମୁଁ ଖାଇନାହିଁ, ଖାଇଛି। ଭୁସି ମିଶ୍ରି ତାକୁ ପକେଇଥିଲି ପାଣିରେ, ତାକୁ ପିଇଛି। ଆଉ ବୁଟ, ମୁଗ, ବାଦାମ, କାଜୁ, ଖିସମିସ୍ ସେସବୁ ରାତିରେ ଭିଜେଇକି ରଖିଥାଏ, ସକାଳୁ ସବୁଦିନ ଏଟା ଖାଏ। ବାକି ମୁଁ ପୁଷ୍ପାଞ୍ଜଳି ଦେବି ବୋଲି ଖାଇନାହିଁ, ମାନେ ସେଟା ଖାଇ ଦେଇଛି, କିନ୍ତୁ ଆଉ ରୁଟି ଫୁଟି ଏଗୁଡ଼ା ଖାଇନାହିଁ। ଆଉ କାହିଁକିନା ସେକୁ ବି ନ ଖାଇଲେ ବି ବୁଟ ମୁଗ ସେ ଏମିତି ବି ଖାଲି ପେଟରେ ରହିଲେ ମୋର ବହୁତ ଗ୍ୟାସ୍ ପ୍ରୋବ୍ଲେମ୍, ତ ସେଥିଲାଗି ମୋତେ କିଛି ଟିକେ ବି ହଉ ଖାଇବା ଲାଗି ପଡ଼ିବ, ସେଥିଲାଗି ମୁଁ ଖାଏ। ଆଉ ପୁଷ୍ପାଞ୍ଜଳି ତ ଦିଆହେବ, ସେଥିଲାଗି ସେଠି କ'ଣ ସବୁ ଖାଇବା ପିଇବା ହେଉଛି ମୁଁ ଜାଣିନି। ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନଙ୍କ ପାଇଁ ବି ଭଗବାନଙ୍କୁ ଡାକିଦେବି, ଆପଣମାନେ ବହୁତ ଭଲରେ ରହିବେ, ବହୁତ ସୁଖରେ ରହିବେ, ବହୁତ ଖୁସିରେ ରହିବେ। ଆଉ ଆପଣମାନେ କୁହନ୍ତୁ ଏ ଡ୍ରେସ୍ଟା କେମିତି ଲାଗୁଛି। ଆକ୍ଚୁଆଲି ଏଇଟା ଗାଉନଟା, ତ ଗାଉନ୍ ହିଁ ଆଜି ପିନ୍ଧିକି ଯିବି। ବାକି କହୁଥିଲେ ଶାଢ଼ୀ ପିନ୍ଧିକି ଯାଅ, ମୁଁ କହିଲି ନାଇଁ, ଗରମ ବହୁତ ହେଉଛି, ଶାଢ଼ୀ ବିଲକୁଲ ବି ନାହିଁ, ସେଥିଲାଗି ଡ୍ରେସ୍ ପିନ୍ଧିକି ଯାଉଛି। ଆଉ ଆଜି ମୁଁ କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ମୁଁ ଭଲ ଲାଗୁଛି କି ନାହିଁ ନିହାତି ଭାବେ କମେଣ୍ଟ କରିକି ଆପଣମାନେ ନିହାତି କହିବେ। ଆଉ କ'ଣ କହିବି? ଦେଖନ୍ତୁ ଡ୍ରେସ୍ଟା କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି। କୁହନ୍ତୁ ଆପଣମାନେ ଡ୍ରେସ୍ଟା କେମିତି ହେଇଛି। ଦେଖନ୍ତୁ କେତେ ଅଳିଆ ହେଇକି ପଡ଼ିଛି। ମୁଁ ଯେତେ ସଜାଡ଼ିକି ରଖୁଛି, ଇଏ ସେତେ ଆସିକି ଅଳିଆ କରିଦେଉଛନ୍ତି। ତ ଏବେ ଟାଇମ୍ ନାହିଁ ସଜେଇବା ପାଇଁ ବି, ଆସିଲେ ତାକୁ ସଜେଇକି ରଖିବି ଠିକ୍ଠାକ୍। ଆଉ ଆପଣମାନେ କୁହନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଆଉ ଲାଇକ୍ ସେୟାର ନିହାତି କରିବେ, ଠିକ୍ ଅଛି? ଆପଣ ବିଲକୁଲ ବି ଲାଇକ୍ ସେୟାର କରୁନାହାନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିବେ। ହାଏ, ଏବେ ଫୁଲ୍ ରେଡ଼ି। ଆକ୍ଚୁଆଲି ସବୁ ଭାବୁଥିବେ ଗାଉନ୍ ପିନ୍ଧିଥିଲେ ପୁଣି କ'ଣ ପାଇଁ ଡ୍ରେସ୍ ଚେଞ୍ଜ କଲେ, ତ ନିହାତି ଆପଣମାନେ ଭାବୁଥିବେ। ବାକି ସେମିତି କିଛି ନାହିଁ, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି ଏଥିପାଇଁ କାହିଁକିନା ସେଟା ଗାଉନଟା ଥିଲା ତ ମୋତେ ଗରମ ବି ବହୁତ ଲାଗୁଥିଲା, ସେଥିଲାଗି ମୁଁ ସେଇଟା ଚେଞ୍ଜ କରିଦେଇକି ବାସ୍ ଏବେ ଗୋଟେ ପ୍ଲାଜୋ ପିନ୍ଧିଦେଇଛି। ଆଉ ବହୁତ କମ୍ଫର୍ଟ ବି ଲାଗୁଛି। ଦେଖନ୍ତୁ, ଯେଉଁ ଡ୍ରେସ୍ ଆପଣଙ୍କୁ କମ୍ଫର୍ଟ ଲାଗିବନି ସେଇଟା ପିନ୍ଧିବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଯେଉଁଟା କମ୍ଫର୍ଟ ଲାଗୁଥିବ ସେଇଟା ହିଁ ପିନ୍ଧନ୍ତୁ, ବହୁତ ଭଲ। ଚାଲନ୍ତୁ, ଆଉ କେମିତି ହେଇଛି ଡ୍ରେସ୍ଟା ପ୍ଲିଜ୍ କହିବେ। ଆଉ ଆମେ ତ ବର୍ତ୍ତମାନ ରେଡ଼ି ହେଇଯାଇଛୁ, ଏବେ ଆମେ ଯିବା, ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ଯାଉଛୁ। ଦେଖନ୍ତୁ, ଏବେ ଆମେ ତାଙ୍କ କାକିଙ୍କ ଘରେ ପହଞ୍ଚିଗଲୁ। ଏଇ ହ୍ୱାଇଟ୍ ବିଲ୍ଡିଂଟା ଏଇଟା।
କାଇଁ ବ୍ରାହ୍ମଣ ଆସିନି ନା କଣ?
ବ୍ରାହ୍ମଣ। ଗଛ ଭଲ ହେଇଛି।
ଆଲମୁଡ଼ା ଗଛ ନା?
ସବୁ ଗଛ ଏଠି ଅଛି।
ଆଲମୁଡ଼ା ଗଛ।
ଆଜ୍ଞା, ଦେଖନ୍ତୁ, କାକିଙ୍କ ଘରକୁ ଆମେ ଯାଇଛୁ। ତାଙ୍କର ଗେଷ୍ଟ ପୁରୀ ବେଲୁଛନ୍ତି। ଘର ଗେଷ୍ଟ ନୁହଁ, ତାଙ୍କ ତଳ ଘର ଭଡ଼ା ନେଇଛନ୍ତି, ତ ସେ ପୁରୀ ହିଁ ବନାଉଛନ୍ତି। ଏଠି ଠାକୁର ଘର ଦେଖନ୍ତୁ, କେତେ ଭଲ ଭାବରେ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ନା? କହିବେ ନିହାତି କମେଣ୍ଟ କରିକି। ତାପରେ ସେଠି ଆମେ ଦେଖୁଥିଲେ ବାଲକୋନି ଗଛ, କାହିଁକିନା ଗଛ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। କ'ଣ କ'ଣ ଗଛ ସବୁ ଅଛି, ନଡ଼ିଆ ଗଛ ଆଉ ବାକି ସେ ତ ପୁରୀ ହିଁ ବେଲୁଛନ୍ତି, ବାକି ସେପଟେ ପୁରୀ ହିଁ ଛାଣୁଛନ୍ତି। ଦେଖନ୍ତୁ, ତାଙ୍କ ଝିଅ ଛିଡ଼ା ହେଇଛନ୍ତି ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି। ଆଉ ନନା ତ ଏଠି ପୂଜା କରୁଛନ୍ତି, ଫୋନ୍ରେ ତ କଥା ହେଉଛନ୍ତି। ବାକି ଫୋନ୍ରେ କଥା ହେଇସାରିଲା ପରେ ପୂଜା ହିଁ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗଣେଶ ଠାକୁର ଦେଖା ହେଉଛନ୍ତି। ଏଠି ଖାଇବା ପିଇବା ହେଉଛି। ହେଇଥିଲା ଭାତ, ଡାଲି, ପୁରୀ, ଖଟା, ପାଏସ, ପାମ୍ପଡ଼, ମିଠା। ଆଉ ଆମର କ'ଣ ସେଟା ଯିଏ ମିଠା ଦେଉଛନ୍ତି ଦେଖନ୍ତୁ, ସିଏ ଆମର କାକି। ଆଉ ହେଇଥିଲା ଛୋଲେ ପନିର ଆଉ ପୋଟଳ କଷା।